ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତିପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣଙ୍କ ପାଇଁ ଦେଖନ୍ତୁ, ଏଇ ଯେଉଁ 2022ରେ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କ ପାଇଁ, ଯେଉଁ ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2022 ଯେଉଁ ଆସିଛି, ଏଟା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆର ଏଜ୍ ଲିମିଟ୍ କ'ଣ ଏବଂ କେଉଁମାନେ କ୍ୱାଲିଫାଏ ଏବଂ ପକାଇପାରିବେ ଏବଂ ଆର ପଦବୀ କେତେ, ଆର କ୍ୱାଲିଫିକେସନ୍ କ'ଣ, ଏଟା ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଆମେ ଜାଣିବା ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି ସେଥିରେ କ'ଣ କ'ଣ ପଦବୀ। ଦେଖନ୍ତୁ, ସେଥିରେ ମେଲ୍ ଅର୍ ଫିମେଲ୍ ପକାଇପାରିବେ ଏବଂ ଏହାର ହେଉଛି 22 ମାର୍ଚ୍ଚ, ମାନେ 22 ମାର୍ଚ୍ଚରୁ ଆରମ୍ଭ ହେଇଗଲାଣି, ଆର 21 ମେର ଲାଷ୍ଟ ଡେଟ୍, ଯେଉଁ 21 ମେ 2022 ଲାଷ୍ଟ ଡେଟ୍। ଆର କ୍ୱାଲିଫିକେସନ୍ ହେଉଛି 10th pass, ଆର 10th pass ମାଗିଛି ଏବଂ ଯେଉଁମାନଙ୍କର ଡିଏଲ୍ ଅଛି, ପ୍ଲସ୍ ଡିଏଲ୍ ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ, ସେମାନେ ତା ସହିତ ଆଟାଚ୍ କରିଦେବେ। ଏବଂ ଡ୍ରାଇଭିଂ ଯେଉଁ ଦେବେ ଆପଣମାନଙ୍କ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ସହିତ ଡ୍ରାଇଭିଂ ଶିଖିଥିବା ଦରକାର। ତା ସହିତ ଆଉ କ'ଣ ନା ଡ୍ରାଇଭିଂ ଲାଇସେନ୍ସର ତାର ଭ୍ୟାଲିଡିଟି ଥିବା ଦରକାର। କାହିଁକିନା ଆପଣଙ୍କ ପ୍ରାୟ ପିଲା କିଛି ବୁଝିପାରନ୍ତିନି, କିନ୍ତୁ ପକାଇ ଦିଅନ୍ତି। କିନ୍ତୁ ପକାଇ ସାରିଲା ପରେ କ'ଣ ହୁଏ କି ସେଟା କିନ୍ତୁ ଯେଉଁମାନଙ୍କ ଭ୍ୟାଲିଡିଟି ପଳେଇଯାଇଛି, ସେମାନଙ୍କର କ'ଣ ସେଟା ରିଜେକ୍ଟ ଲିଷ୍ଟକି ପଳେଇଯାଏ। ସେଥିପାଇଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆର ଯେଉଁ ରହୁଛି ଏଗ୍ରିଗେଟ୍ ମାର୍କ, ଏଥିରେ ଯେଉଁ କଟଅଫ୍ର ସିଲେକ୍ସନ୍ ହେବ, ଏଥିରେ ଏଗ୍ରିଗେଟ୍ ମାର୍କ ସିଲେକ୍ସନ୍ ହେବ। ଏବଂ ଆର ସାଲାରୀ ମୁଁ କହୁଛି, ଆର ସାଲାରୀ ଷ୍ଟାର୍ଟିଂ ହେଉଛି ଏଥିରେ ଆପଣଙ୍କର 19,900ରୁ 73,200। ଏବଂ ଏଥିରେ ଆପ୍ଲାଏ ଆପଣଙ୍କର ବିଶେଷ କରି ଧ୍ୟାନ ଦିଅନ୍ତୁ, ଏଥିରେ ହେଉଛି ଅଫଲାଇନ୍। ଯେହେତୁ ଦେଖନ୍ତୁ, ପ୍ରାୟତଃ ରିକ୍ରୁଟମେଣ୍ଟ ଯଦି ବାହାରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ପ୍ରାୟତଃ ଅନଲାଇନ୍ ସିଷ୍ଟମ୍ କରିଦେଇଛି। କିନ୍ତୁ ଏଇଟା ହେଉଛି ଯେହେତୁ ଏଇଟା ପୋଷ୍ଟାଲ, ଓଡ଼ିଶା ପୋଷ୍ଟାଲ ଗଭର୍ଣ୍ଣମେଣ୍ଟର, ଏଟାକୁ ଅଫଲାଇନ୍ ଆପଣ ଆବେଦନ କରିବେ। ଆର ଡକୁମେଣ୍ଟ ଯେତେବେଳେ ଆପଣ ପକାଉଛନ୍ତି, ଆର ଡକୁମେଣ୍ଟ କ'ଣ କ'ଣ ଦେବେ ମୁଁ ଆପଣଙ୍କୁ କହୁଛି। ଏଥିରେ ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ ଦେବେ, ମେଟ୍ରିକ୍ ସାର୍ଟିଫିକେଟ୍ର ମାର୍କସିଟ୍ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଯେତେ ପିସ୍ ମାଗିଥିବ। ଆପଣ ଫର୍ମ ଭଲସେ ପଢ଼ିକି ଆପଣ ଡାଉନଲୋଡ଼ କରିଥିଲେ କମ୍ପ୍ୟୁଟର ସାଇବର କାଢ଼ିବେ। ଆପଣ ଭଲସେ ପଢ଼ିବେ, ପଢ଼ିକି ଯେତେ ପିସ୍ ମାଗିଥିବ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଏବଂ ଯେଉଁ ଫର୍ମ ଆଟାଚ୍ ପାଇଁ ଯେତେ ସାଇଜ୍ ତାର 3.2 କି 1.4 ଯେତିକି ଥିବ, ସେଇ ସାଇଜ୍ର ଆପଣ ସେଇ ଫର୍ମରେ ଆଟାଚ୍ କରିବେ। ଏବଂ ତା ସହିତ ଆପଣ ଯେଉଁ ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋ କଲି, ଆଧାର କାର୍ଡ଼ର ଜେରକ୍ସ ପକାଇବେ। ତା ସହିତ ଆପଣଙ୍କର ଯଦି ଥିବ, ଆପଣ ଯଦି ଭୋଟର I card, ଯେକୌଣସି ଭୋଟର I card ହଉ କି ଆଧାର କାର୍ଡ଼ ଯେଉଁଟା ଥିଲେ ଆପଣଙ୍କର ଗୋଟେ ଜେରକ୍ସ ଦେବେ। ତା ସହିତ 10th class certificate ମୁଁ ଆପଣଙ୍କୁ କହିଲି, ତା ବି ଦେବେ। କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତା ସହିତ ଡିଏଲ୍, ଯେଉଁମାନଙ୍କର DL certificate, DL driving licence ଅଛି, ସେଥିରେ ବି ଜେରକ୍ସ ଗୋଟେ କପି ଆପଣ ନିହାତି ଦେବାକୁ ପଡ଼ିବ। ଯଦି ଗୋଟିଏ ଜିନିଷ ଆପଣ ମିସ୍ କରୁଛନ୍ତି, ତାହେଲେ ଆପଣ ଫର୍ମ ରିଜେକ୍ଟ ହେଇଯିବ, କୌଣସି ସେମାନେ ସବମିଟ୍ କରିବେ ନାହିଁ। ତେଣୁକରି ମୁଁ ଆପଣଙ୍କୁ ଏଇ ଯେଉଁ ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ଆର ଏଜ୍ ଲିମିଟ୍ କହିଦେଲି, ଆର କ'ଣ ସାଲାରୀ କେତେ ରହୁଛି ଏବଂ କେଉଁମାନେ ଆବେଦନ କରିପାରିବେ ଏବଂ ଆର ଏଜ୍ ମୁଁ ଆପଣଙ୍କୁ କହିନାହିଁ। ଦେଖନ୍ତୁ, ଆର ଏଜ୍ ଯେଉଁ 18ରୁ 56, ଆପଣଙ୍କର 18 ବର୍ଷରୁ କମ୍ ହେଇଥିବ କି 56 ବର୍ଷରୁ ଅଧିକ ହେଇନଥିବ। ସେଥିପାଇଁ ଏଇ ଯେଉଁ ପୋଷ୍ଟାଲ ଯେଉଁ ବାହାରିଛି, ଖୁବ୍ ଶୀଘ୍ର କିନ୍ତୁ ବହୁତ ପିଲା ଆପ୍ଲାଏ କଲେଣି। ଏବଂ ଯେଉଁମାନେ ଆମର ଯେଉଁ ଚ୍ୟାନେଲ୍ ଜାଣିଥିବେ 777 ମାନସ, ଏଇ 777 ମାନସର ଆପଣମାନେ ଯେଉଁମାନେ ଫର୍ମ ଯେଉଁ ବାହାରିଛି ଆପଣ ଜାଣିନାହାନ୍ତି, ତୁରନ୍ତ ଯେହେତୁ ଆହୁରି ଡେଟ୍ ରହିଛି, ଆପଣଙ୍କୁ ମୁଁ କହିଦେଲି ଯେଉଁ 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି, 21 ମେ ସରିବ। ସେଇ ଅନୁସାରେ ଆପଣ ଶୀଘ୍ର ଆପଣ ଅଫଲାଇନ୍ରେ ଆବେଦନ କରନ୍ତୁ ଏବଂ ନିହାତି ଆପଣଙ୍କର ରିଜେକ୍ଟ ହେବ ନାହିଁ, କାରଣ ବହୁତ ସମୟ ଆହୁରି ବାକି ଅଛି, ବହୁତ ସମୟ ବାକି ଅଛି ଆହୁରି। ଦେଖନ୍ତୁ, 21 ମେ ମାନେ ହାତରେ ଆହୁରି ଆପଣଙ୍କର ହେଉଛି 2 ମାସ ପାଖାପାଖି ଅଛି। ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହେଇକି ଆପଣ ଭଲସେ ପଢ଼ିବେ ଡକୁମେଣ୍ଟ ଏବଂ ସବୁଗୁଡ଼ାକ ସେଲ୍ଫ ଆଟେଷ୍ଟ ତଳେ କରିବେ ଏବଂ ଫଟୋ ଆଟାଚ୍ କରିଦେବେ। ଏବଂ ତା ସହିତ ଏଥିରେ ଆପଣ ରିଟିନ୍ ଏହାର ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେହେତୁ ଏଥିରେ ଏଇଟା ପୋଷ୍ଟାଲ ଚାକିରି, ଏଥିରେ ଫିଜିକାଲ ତ ଆପଣ ଭଲସେ ଜାଣିଥିବେ, ଫିଜିକାଲ ନାହିଁ, ଏଥିରେ ରିଟିନ୍ ଭଲସେ ପ୍ରିପାରେସନ୍ ହେବେ। ରିଟିନ୍ ପ୍ରିପାରେସନ୍ ହେଲା ପରେ ଆପଣଙ୍କର କେବଳ ମେରିଟ୍ ଲିଷ୍ଟ ହେବ, କେବଳ ରିଟିନ୍ ଉପରେ ଆପଣ ଜବ୍ ଡିପେଣ୍ଡ କରେ। ସେଥିପାଇଁ ଏବେଠୁ ପାଠପଢ଼ା ବି ଜାରି ରଖନ୍ତୁ। ଏବଂ ନେକ୍ସଟ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ, ଏଇ ଯେଉଁ ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2022 ଯେଉଁ ଆସିଛି ଏ ପଦବୀ, ମୁଁ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତେଣୁକରି ଯେଉଁମାନେ ଏ ଚ୍ୟାନେଲ୍ ପାଇଁ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।